ମହାପ୍ରଭୁ ଉପବାସ ନାହାନ୍ତି, ଭକ୍ତ ନେଇକି ଯାଉଛନ୍ତି ଦେଖ ନଡ଼ିଆ, କଦଳୀ, ଫଳ ମୂଳ ଭୋଗରାଗ। ମହାପ୍ରଭୁ ଉପବାସ ନାହାନ୍ତି, ମହାପ୍ରଭୁ ଖାଉଛନ୍ତି, ମହାପ୍ରଭୁ ଉପବାସ। ଇଏ ଶୈବ ପୀଠ, ଇଏ ଏଠି ଅନ୍ନ ମହାପ୍ରସାଦ ନଥିଲା, ଶଙ୍କରାଚାର୍ଯ୍ୟ ଆସିକି ଏଠି ଅନ୍ନ ମହାପ୍ରସାଦ ଏଠି କରିକିରି ଯାଇଛନ୍ତି। ଇଏ ହେଲା ଶୈବ ପୀଠ, ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ। କୌଣସି ଶୈବ ପୀଠରେ ଅନ୍ନ ମହାପ୍ରସାଦ ହୁଏନି। ଏଇଟା ଗୋଟେ ବ୍ୟବଧାନରେ ଏଇଟା ଶଙ୍କରାଚାର୍ଯ୍ୟ କରିଛନ୍ତି ବୋଲି ଏଇଟା ଚାଲିଛି। କିନ୍ତୁ ଭକ୍ତଙ୍କର ନଡ଼ିଆ ଫୁଲ, ଶିବ ହେଲେ ନଡ଼ିଆ କଦଳୀ ଫଳ, ଇଏ ହେଲେ ସିଏ ହେଲେ ଶ୍ମଶାନବାସୀ, ଇଏ ଭୋଗୀ ନୁହେଁ। ଭୋଗୀ ହେଲେ ଜଗନ୍ନାଥ, ସିଏ ହେଲେ ଭୋଗୀ, ସେ 56 ପଉଟି ଭୋଗ ଖାଆନ୍ତି। ଇଏ ହେଲେ ଶୈବ ପୀଠ, ଇଏ ହେଲେ ଯୋଗୀ, ଇଏ ଫଳମୂଳ ହାରି। ଭକ୍ତମାନେ ଯାହା ନେଉଛନ୍ତି ସେ ତାଙ୍କ ପ୍ରସାଦ ଗ୍ରହଣ ହେଉଛି। ତମେ ନୀତି ବନ୍ଦ କରିଲେ ତମକୁ ନେଇକି ଠାକୁର ନାହାନ୍ତି, ଭକ୍ତଙ୍କୁ ନେଇକିରି ଠାକୁର। ତମେ ପୁଣି କାଲିକି ଆସିବ ନୀତି କରିବ, ତାହେଲେ ଆଜି କାହିଁ ବନ୍ଦ କରିଛ? ଠାକୁର ଉପବାସ ରହିବା କଥା ନୁହଁ, କାରଣ ଇଏ ପୂଜା ପଣ୍ଡା ସୁଆରମାନେ ଏମାନେ ସବୁବେଳେ ଗୋଟେ ନୀତି ବନ୍ଦ କରିବା ଏଙ୍କର ଅଭ୍ୟାସଗତ ହେଇଗଲାଣି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ହାଣ୍ଡି ଭଙ୍ଗା ଯାତ୍ରା ବେଳେ ବି ସେଦିନ 2 ଦିନ ନୀତି ବନ୍ଦ କରିବେ। କାରଣ ସେଇଟା କ'ଣ ବଡ଼ୁମାନଙ୍କ ସହିତ ବିବାଦ, ତମର କପିଳେଶ୍ୱର ସହିତ ବିବାଦ, କିନ୍ତୁ ସେ ଲିଙ୍ଗରାଜ ଭୋଗୁଛନ୍ତି। ଆପଣ ଶୀତଳ ଷଷ୍ଠୀ ହେଉ, ମଙ୍ଗନ ବନ୍ଦ ହେଇଯାଉଛି। ଏମାନଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ଏମାନେ ନିଜ ସ୍ୱାର୍ଥ ପାଇଁ, କାରଣ ଏଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, କୌଣସି ପୁରୁଣା ଡକୁମେଣ୍ଟ ନାହିଁ। କାରଣ ପୂଜା ପଣ୍ଡା ବୋଲି 19 ମସିହା ପୂର୍ବରୁ ପୂଜା ପଣ୍ଡା ଏଠି କେହି ନଥିଲେ। ତେଣୁକରି ଏମାନେ ସୁଆରଙ୍କଠୁ ଅଲଗା ହେଲେ, ଅଲଗା ହେଇକରି ଏମାନେ ପୂଜା ପଣ୍ଡା ଗୋଟେ ଗୋଷ୍ଠୀ କଲେ। ଇଏ ଗୋଷ୍ଠୀ କରିକି ଯେତେବେଳେ ଇଏ ଗୋଟେ ସେବକ ହିସାବରେ ଗଣିତି ହେଲେଣି, ତେଣୁକରି ଏଙ୍କ ପାଖରେ କୌଣସି ପୁରୁଣା ଡକୁମେଣ୍ଟ କାଗଜପତ୍ର ନାହିଁ। ତେଣୁକରି ଇଏ ଗୋଟେ ମାନେ ସବୁବେଳେ ମାନେ ପ୍ରଶାସନକୁ ବ୍ଲାକମେଲିଂ କରିକିରି କେମିତି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଠାକୁରଙ୍କୁ ବନ୍ଧକ ପକାଇ ଠାକୁରଙ୍କ ନୀତି ବନ୍ଦ କରିଲେ ଯେ ଏମାନେ କାଳେ ହାସଲ କରେ। କିନ୍ତୁ ସେଗୁଡ଼ାକ ତ କୋର୍ଟ କଚେରୀ ଶୁଣିବନି ନା, କୋର୍ଟ କଚେରୀ କାଗଜପତ୍ର ଉପରେ ଶୁଣିବ। ତେଣୁ କାଗଜ ଯେ ଯେଉଁ ବିବାଦଟା ହେଇଛି ସେ ବିବାଦ ବର୍ତ୍ତମାନ ସବଜୁଡ଼ିସ୍ ଅଛି।
କ'ଣ କାଗଜପତ୍ର କ'ଣ ଶୁଣିବ, କ'ଣ ହେଇଛି?
ଆଜି ଯେହେତୁ ପବିତ୍ରାର୍ପଣ ଯାତ୍ରା, ଆଜି ପବିତ୍ରାର୍ପଣ ଯାତ୍ରାରେ ମହାପ୍ରଭୁଙ୍କୁ ପଇତା ଲାଗି କରାଯାଏ, 27 ଗୋଟି ପଇତା ଲାଗି କରାଯାଏ। ଏଇ 27 ଗୋଟି ପଇତା ବଡ଼ୁମାନେ କରନ୍ତି, ଏଇଟା ଅଙ୍ଗଲାଗି ସେବକମାନେ କରନ୍ତି। ଆପଣଙ୍କ ପୁରୀରେ କାଲି ହେବ ଜଗନ୍ନାଥ ମହାପ୍ରଭୁଙ୍କର ପଇତା ଲାଗି ହେବ, କିନ୍ତୁ ସେଠି ଦଇତାପତି କରି କେଉଁ ପୂଜା ପଣ୍ଡା କରିବେନି। ତାଙ୍କର ଯିଏ ଅଙ୍ଗଲାଗି ସେବକ ସିଏ କରେ, ସେଠି କ'ଣ ପୂଜା ପଣ୍ଡା ନାହାନ୍ତି? ତ ସେମାନେ କାହିଁ ସେଠି ବିବାଦ କରୁନାହାନ୍ତି? ତେଣୁ ଯିଏ ଅଙ୍ଗ ଲାଗି ସିଏ କରିବେ। ତେଣୁ ଆମେ 27 ପଟ ଲାଗି କରି ଆସୁଥିଲୁ। ଇଏ କିଛି ବର୍ଷ ହେଲାଣି, ଇଏ 2019 ମସିହାରେ ବିବାଦ କରୁଛି, ଆମେ 3 ପଟ ଲାଗି କରିବୁ। କ'ଣ ପାଇଁ 3 ପଟ ଲାଗି କରିବ? ତମେ ତ ଶୁଣନ୍ତୁ ଶୁଣନ୍ତୁ, 3 ପଟ କାହିଁ ଲାଗିବ?
ସେ କହୁଛନ୍ତି ଆମର ଅଛି।
ତମେ ପୁରା ଭେଷଜ, ଆମେ ଯେତେବେଳେ ଯେଉଁ ଭେଷଟା କରିବୁ, ତମେ ଛୁଇଁଲେ ମାରା, ତମେ ଯଦି ଚଢ଼େଇ ଦେବ ତାହେଲେ ସେଇଟା ଭେଷଟା ମାରା ହେବନି, ତାହେଲେ ସେ ଲାଗିଲେ ଲାଗି କେମିତି ହେଲା? ତମେ ପୁରା ଭେଷଟାକୁ ଛୁଇଁଲେ ମାରା। ଆମେ ଭେଷ କରିବୁ ମାନେ ଆଉ ଅନ୍ୟ ସେବକ ଛୁଇଁ ପାରିବେନି, ଆଉ ତମେ ଲାଗି କରିବାର ପ୍ରଶ୍ନ ଆସୁଛି କେଉଁଠି? ତେଣୁ କରିକି ସେମାନଙ୍କର ଇଏ ନାହିଁ, ସେ ଜିନିଷକୁ ନେଇକରି ବିବାଦ ହେଇଥିଲା। ତାକୁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଆମେ କାଗଜ ପେଶ କଲୁ, ସେମାନେ କୌଣସି କାଗଜ ପେଶ କରିପାରିଲେ ନାହିଁ। ତେଣୁ ଟ୍ରଷ୍ଟ ବୋର୍ଡ଼ ପଳେଇଲା କୋର୍ଟକୁ, ଏଠି କୌଣସି ପକ୍ଷ ଗଲେନି। ବିବାଦ ଟ୍ରଷ୍ଟ ବୋର୍ଡ଼ ଗୋଟେ ନିଷ୍ପତ୍ତି ନେଇଥାନ୍ତା କାଗଜପତ୍ର ଦେଖିକିରି, ଯାହା ବିପକ୍ଷରେ ଯାଇଥାନ୍ତା ସିଏ ଯାଇଥାନ୍ତା କୋର୍ଟକୁ। କିନ୍ତୁ ଏଠି ଟ୍ରଷ୍ଟ ବୋର୍ଡ଼ କ'ଣ କଲା ନା, କୌଣସି ସମାଧାନ ନ କରି କାଗଜପତ୍ର ଟ୍ରଷ୍ଟ ବୋର୍ଡ଼ ପଳେଇଲା। ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନ ଗୋଟେ କେସ୍ଟେ ଫାଇଲ୍ କରିଦେଲା। ଯଦି କେସ୍ ଫାଇଲ୍ ହେଇଗଲା, ବର୍ତ୍ତମାନ ସେଇଟା ଜୁଡ଼ିସିଆଲ ମ୍ୟାଟର ହେଇଗଲା, ସବ୍ ଜୁଡ଼ିସିଆଲ ଯେପର୍ଯ୍ୟନ୍ତ ତାର ବିଚାର ନ ହେଇଛି। ତେଣୁ ୟା ଉପରେ କୌଣସି ଏଠି ରାଇଟ୍ ଫ୍ଲୋ କରୁଛି, କିଏ କାହା ରାଇଟ୍କୁ ଏଇଟା ଛାଡ଼ିପାରିବେ ନାହିଁ। ସିଏ କହୁଛନ୍ତି ଆମେ 3 ପଟ କରିବୁ, ତ ଇଏ 24 ପଟ କରିବେ। ଆରେ ମୁଁ ଯଦି ବାମୁଣ ନୁହଁ, ମୁଁ 24 ପଟ କେମିତି ଲାଗି କରିବି? ତମେ କାହିଁ 3 ପଟ ଲାଗି କରିବ? ମୁଁ ବାମୁଣ କି ମୁଁ ହାଡ଼ି କି ଶୂଦ୍ର, ସେ କଥା ତମରି ମୁହଁରୁ ଶୁଣାଯାଉଛି। ତମେ 3 ପଟ କାହିଁ କରିବ, ମୁଁ 24 ପଟ କାହିଁ?
ପୂଜା ପଣ୍ଡା କହିବା କଥା ଯେ ଆମକୁ ମନ୍ଦିର ପ୍ରଶାସନ 2020ରେ କେତେ ଲେଖିଦେଲା ଯେ ଆମେ ତିନି ପଟ ଲାଗି କରେଇବୁ, ଆପଣ 24 ପଟ, ତାଙ୍କର ତିନି ପଟ।
କୌଣସି ଆମର ସମ୍ପୂର୍ଣ୍ଣ 27 ପଟ, ସେମାନେ ଯିଏ ଧରିଲେ 3 ପଟ। ଆମେ କହିଲୁ ତମ ପାଇଁ କ'ଣ କାଗଜ ଅଛି ଦେଖାଅ। ତେଣୁ ଟ୍ରଷ୍ଟ ବୋର୍ଡ଼ରେ ସେ କୌଣସି କାଗଜ ଦେଖେଇ ପାରିଲେନି। ଆମେ କାଗଜପତ୍ର ସବୁ ଦେଖେଇଲୁ, ତେଣୁ ଟ୍ରଷ୍ଟ ବୋର୍ଡ଼ କୌଣସି ବିଚାର କଲାନି। ଟ୍ରଷ୍ଟ ବୋର୍ଡ଼ ଯାଇକରି ମକଦ୍ଦମା ଫାଇଲ୍ କରିଦେଲେ।
ଶେଷରେ ଗୋଟେ ଆମେ କହିବା, ଆପଣଙ୍କ ଯାହାର ଯାହା ହେଇଥାଉ ନା କାହିଁକି, ସେ ମାଲି ମକଦ୍ଦମା ଯାହା ଚାଲିଥାଉ ନା କାହିଁକି, ପ୍ରଭୁ ଉପାସ ଏଇ କଥା ଏ ଭକ୍ତଙ୍କୁ ବାଧୁଛି।
ମୁଁ ସେଇ ପ୍ରଶ୍ନକୁ ଆସୁଛି। ଏଇ ପ୍ରଶ୍ନ ମଧ୍ୟ 2020 ମସିହାରେ ମଧ୍ୟ ଏଇ ବିବାଦ ଯେତେବେଳେ ହେଇଥିଲା, ଟ୍ରଷ୍ଟ ବୋର୍ଡ଼ର ସବୁ ମେମ୍ବରମାନେ ଆସିଥିଲେ, ଗୋଟେ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂରେ ଆମର ଆଲୋଚନା ହେଇକି ନିଷ୍ପତ୍ତି, ତାର ମଧ୍ୟ ରିଜୁଲେସନ୍ ହେଇଛି, ପାସ୍ ହେଇଛି ଯେ ଏଇ ଯେଉଁ ବିବାଦଟା ଅଛି, ଯେହେତୁ ଏଇଟା କୋର୍ଟକୁ ଚାଲିଯାଇଛି, ଏ ବିବାଦକୁ ବାଦ ଦେଇ ଠାକୁରଙ୍କ ଯେମିତି ଡେଲି ନୀତିଟା କଣ୍ଟିନ୍ୟୁ କର। ସେ ବର୍ଷ ମଧ୍ୟ ସେମାନେ ରାଜି ହେଲେ ଏବଂ ଡେଲି ନୀତି କଣ୍ଟିନ୍ୟୁ କଲା। ଯେହେତୁ ପଇତା ଲାଗିଟା ବିବାଦ ରହିଲା, ସେଇଟା କୋର୍ଟରେ ବିଚାର ସରିଲା ପର୍ଯ୍ୟନ୍ତ ହେବ, କିନ୍ତୁ ଠାକୁରଙ୍କ ନୀତି ବନ୍ଦ ହେବନି। ସେ ବର୍ଷ ମଧ୍ୟ ସେମାନେ ନୀତି କରିଥିଲେ, ଯଦି କରିଥିଲେ ଆଜି କାହିଁ କରିବନି? ତେଣୁ ଏଇ 15 ଦିନ ତଳେ ଆସିଷ୍ଟାଣ୍ଟ କମିଶନର ମଧ୍ୟ ଉଭୟ ପକ୍ଷଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ, ତେଣୁ ଏହାର ସମାଧାନର ବାଟ ଫିଟାଇବା ପାଇଁ। ଆମେ କହିଲୁ ଠିକ୍ ଅଛି, ମୁଁ ରାଜି ଅଛି ଆଜ୍ଞା, ଏକମତ ଅଛି। ଯେହେତୁ ଏ ବିବାଦଟା ପଇତା ଲାଗି ଯେମିତି 20 ମସିହାରେ ହେଇଥିଲା, ପଇତା ଲାଗି ତାକୁ ବାଦ ଦେଇକରି ଅନ୍ୟ ନୀତି କରାଯାଉ, ଅନ୍ୟ ନୀତି ବନ୍ଦ ନ କରାଯାଉ, ମୁଁ ସେଥିପାଇଁ ଏକମତ ଅଛି। କିନ୍ତୁ ସେମାନେ ରୋକଠୋକ ମନା କରିଦେଲେ, ଆମେ ଏଥିରେ ଏକମତ ନୁହଁ, ଠାକୁରଙ୍କ ନୀତି ଦେଢ଼ ଦିନ ଆମେ ବନ୍ଦ କରିବୁ।
ଯେ ଲିଙ୍ଗରାଜ ଆକ୍ଟଟା ଆସୁନି, ସେଟା ଗୋଟେ ବିଚାରାଧୀନ ଅଛି।
ଏ ଆକ୍ଟଟା ଆସିଲେ ହୁଏତ ସମାଧାନ ସୂତ୍ର ବାହାରନ୍ତା।
ନିଶ୍ଚିତ ନାଇଁ, ନିଶ୍ଚିତ। ଯେହେତୁ ଆକ୍ଟଟା ଅଛି, ଆକ୍ଟଟା ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଅଛି, ସେଇଟା ମଧ୍ୟ ତାର ଖାଲି ପ୍ରୋସିଡ଼ିଂଟେ ହେଇଛି, ସେଇଟା ମଧ୍ୟ ଆସେମ୍ବଲିରେ ଚର୍ଚ୍ଚା ହେବ। ଚର୍ଚ୍ଚା ହେଇକି ତା ପାଇଁ ଗୋଟେ କମିଟି ହେବ। ଆକ୍ଟଟା ତ ମନକୁ ସେମିତି ହେଇଯିବ ନା, ଗୋଟେ କମିଟି ହେବ। ସେ କମିଟି ଯେତେବେଳେ ହେବ, ସେ କମିଟି ଡାକିବ କେଉଁ କେଉଁ ସେବକର କ'ଣ ରାଇଟ୍ ଅଛି, ତା ପାଇଁ ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି କରାଯିବ। ଯେମିତି ପୁରୀରେ ଗୋଟେ ସତ୍ୱଲିପି ଅଛି, ସେ ସତ୍ୱଲିପି ଯଦି ହେଇଯିବ ତାହେଲେ ଏ ବିବାଦ ଆଗକୁ ରହିବ ନାହିଁ।
ଆପଣ ଆଶା ଅଛି ଡବଲ ଇଞ୍ଜିନ ସରକାର ଆସିଲା ହେଇଯିବ ବୋଲି?
ଆଜ୍ଞା, ଆଶା ତ ଅଛି। ତେଣୁକରି ଯଦି ଆସିବ ନିଶ୍ଚିତ ହେଇପାରିବ ବୋଲି ମୋର ଆଶା ଅଛି। ଏବଂ ସତ୍ୱଲିପି ହେଇଗଲେ ଆଉ ଆଗକୁ କୌଣସି ଠାକୁରଙ୍କ ନୀତି ବନ୍ଦ କରିବାର କାହାର କ୍ଷମତା ନାହିଁ। ସମସ୍ତେ ଆଇନ ଭିତରେ ବନ୍ଧା ହେଇଯିବେ, ଠାକୁରଙ୍କ ନୀତି ହେବ। ଏ ମନ୍ଦିର ହେଲା ସରକାରଙ୍କର, ଏ ମନ୍ଦିର ହେଲା ପବ୍ଲିକଙ୍କର। ନୀତି ବନ୍ଦ କରିବାର ଅଧିକାର କାହାର ନାହିଁ। କାରଣ ତୁମେ ସମ୍ପତ୍ତି ଖାଉଛ ଭୋଗ ସେବା କରିବା ପାଇଁକି, ତୁମେ ସେବା ବନ୍ଦ କରିବାର କୌଣସି ଅଧିକାର ନାହିଁ। ତୁମେ କାହିଁକି ନୀତି ବନ୍ଦ? କାଲି କାହିଁକି ତୁମେ ଠାକୁରାଣୀ ସନ୍ଦୀପରୁ ତୁମ ପୂଜା ପଣ୍ଡା ଚାଲିଗଲେ, କାହିଁକି ନୀତି କରିଲେନି? ତୁମେ କାହିଁକି ନୀତି ବନ୍ଦ? ତୁମର କିଏ ଅଧିକାର ଦେଲା କି ତୁମେ ସେବା କରିବା ପାଇଁ ସମ୍ପତ୍ତି ଖାଉଛ? ତାହେଲେ ତାଙ୍କ ସମ୍ପତ୍ତି ଆଗ ନିଲାମ କରାଯାଉ।
ବର୍ତ୍ତମାନ ସରକାର ହସ୍ତକ୍ଷେପ କଲେଣି କି ପ୍ରଶାସନ?
ଆଜ୍ଞା ଦେଖନ୍ତୁ, ଯେହେତୁ ଏଥିରେ ଦେଖନ୍ତୁ, ଯେହେତୁ ଏଇଟା ମ୍ୟାଟର ସବଜୁଡ଼ିସ୍ ଅଛି, ଏଥିରେ କେହି ହସ୍ତକ୍ଷେପ କଲେ କିଛି ଫାଇଦା ମିଳିବନି। କାରଣ ଯେପର୍ଯ୍ୟନ୍ତ ସେ ମ୍ୟାଟର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ତେଣୁକରି ତା ଉପରେ କିଛି ଇଏ ଆସିବ। ଯଦି ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ହେଇଥାନ୍ତା, ତାହେଲେ ଆମେ ଗୋଟେ ଆଲୋଚନାକୁ ଆସିଥାନ୍ତା। ତାପରେ ସେଭଳିଆ କିଛି ତ ଜିନିଷ ହେଇନି ନା। ଆଉ ଗୋଟେ ଜୁଡ଼ିସିଆଲ ମ୍ୟାଟର ଉପରେ କୌଣସି ସରକାର କି ପ୍ରଶାସନ ତା ଭିତରେ ମଧ୍ୟ ପଶିପାରେ।
ଉପାସରେ ରହିବେ?
ମହାପ୍ରଭୁ ଉପବାସ ନାହାନ୍ତି, ଭକ୍ତ ନେଇକି ଯାଉଛନ୍ତି। ଦେଖନ୍ତୁ, ନଡ଼ିଆ, କଦଳୀ, ଫଳ ମୂଳ ଭୋଗରା। ମହାପ୍ରଭୁ ଉପବାସ ନାହାନ୍ତି, ମହାପ୍ରଭୁ ଖାଉଛନ୍ତି। ମହାପ୍ରଭୁ ଉପବାସ? ଇଏ ଶୈବ ପୀଠ, ଇଏ ଏଠି ଅନ୍ନ ମହାପ୍ରସାଦ ନଥିଲା। ଶଙ୍କରାଚାର୍ଯ୍ୟ ଆସିକି ଏଠି ଅନ୍ନ ମହାପ୍ରସାଦ ଏଠି କରିକିରି ଯାଇଛନ୍ତି। ଇଏ ହେଲା ଶୈବ ପୀଠ, ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ। କୌଣସି ଶୈବ ପୀଠରେ ଅନ୍ନ ମହାପ୍ରସାଦ ହୁଏନି। ଏଇଟା ଗୋଟେ ବ୍ୟବଧାନରେ ଏଇଟା ଶଙ୍କରାଚାର୍ଯ୍ୟ କରିଛନ୍ତି ବୋଲି ଏଇଟା ଚାଲିଛି। କିନ୍ତୁ ଭକ୍ତଙ୍କର ନଡ଼ିଆ ଫୁଲ, ଶିବ ହେଲେ ନଡ଼ିଆ କଦଳୀ ଫଳ, ଇଏ ହେଲେ ଶ୍ମଶାନବାସୀ, ଇଏ ଭୋଗୀ ନୁହେଁ। ଭୋଗୀ ହେଲେ ଜଗନ୍ନାଥ, ସିଏ ହେଲେ ଭୋଗୀ, ସେ 56 ପଉଟି ଭୋଗ ଖାଆନ୍ତି। ଇଏ ହେଲେ ଶୈବ ପୀଠ, ଇଏ ହେଲେ ଯୋଗୀ, ଇଏ ଫଳମୂଳ ହାରି। ଭକ୍ତମାନେ ଯାହା ନେଉଛନ୍ତି ସେ ତାଙ୍କ ପ୍ରସାଦ ଗ୍ରହଣ ହେଉଛି। ତମେ ନୀତି ବନ୍ଦ କରିଲେ ତମକୁ ନେଇକି ଠାକୁର ନାହାନ୍ତି, ଭକ୍ତଙ୍କୁ ନେଇକିରି ଠାକୁର। ତମେ ପୁଣି କାଲିକି ଆସିବ, ନୀତି କରିବ, ତାହେଲେ ଆଜି କାହିଁ ବନ୍ଦ କରୁଛ?